ଠିକ ଅଛି, ଗାୟିକା ଝିଅର ଘର କେଉଁଠି, ଡିଷ୍ଟ୍ରିକ୍ଟ କେଉଁଠି? ଆଜ୍ଞା, ମୋର ଘର ହେଲା ଦେବଗଡ଼, ଜିଲ୍ଲା ହେଲା ଦେବଗଡ଼। ଆଜ୍ଞା, ମତେ ସମ୍ବଲପୁରୀ ଭାଷାରେ କହିଛନ୍ତି ନା?
ଆଜ୍ଞା।
ଆଗ ଦେବଗଡ଼ ଜିଲ୍ଲା ମୋର ଘର ଏ କନ୍ଧଳ, ଏ ବାରକୋଟା ବ୍ଲକ ମୋର ନିବାସ ମୋହର। ଏ ବୁଦ୍ଧି ବିଦ୍ୟା ନାହିଁ ମୋର ଅଳ୍ପ ବୟସର, ଏ ପାଲା ଗାଇବାକୁ ଅଢା ଆସିଛି ଏଥର। ଆଗ ଦେବଗଡ଼ ଜିଲ୍ଲା ମୋର ଘର ଏ କନ୍ଧଳ, ଏ ବାରକୋଟା ବ୍ଲକ ମୋର ନିବାସ ମୋହର। ଏ ବୁଦ୍ଧି ବିଦ୍ୟା ନାହିଁ ମୋର ଅଳ୍ପ ବୟସର, ଏ ପାଲା ଗାଇବାକୁ ଅଢା ଆସିଛି ଏଥର।
ଆଜି ପଶ୍ଚିମ ଓଡ଼ିଶାରୁ ଆମର ଭଉଣୀ ଲକ୍ଷ୍ମୀ ଆସିଲେଣି ପ୍ରଥମ ଦିନ ସମ୍ମିଳନୀରୁ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ମା ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦ ଓଡ଼ିଶା ତରଫରୁ ଯାହା କିଛି ସଂଘ ତରଫରୁ ଦିଆଗଲା, ଆଶା କରେ ମୋର ସଙ୍ଗୀତ ଭାଇ ଭଉଣୀ, ବାୟକ ଭାଇ, ପାଣ୍ଡିଆ ଭାଇ ଏବଂ ଗାୟିକା ମହାଶୟ ସ୍ୱାଦରେ ଗ୍ରହଣ କରିବେ ଏବଂ ଏଇ ସଂଘଟି କେମିତି ଚିରଞ୍ଜୀବୀ ହୋଇ ରହିବ ସେଥିପାଇଁ ଗୋଟିଏ ବଡ଼ ହରିବୋଲ ଦେବେ।
ହଉ, ଠିକ ଅଛି ଆଜ୍ଞା। ମାନେ ଆମର ସବିତା ଅପା ଆମର ଯୋ ଦ୍ୱାରା କି ଗୋଟିଏ ଆମର ସୁନାମ ଧନ୍ୟ ଗାୟିକା, ଆପଣ ମାନେ ମନ ମଧ୍ୟ ଟିକେ ଚିନ୍ତା ରଖିବା କଥା, କେତେ ସୌନ୍ଦର୍ଯ୍ୟ ଭାବରେ ଆଜି ପ୍ରଦାନ କରିଛନ୍ତି। ଆପଣ ମାନେ ଆଜ୍ଞା ମାନେ ଧନ ମାନେ ସୁନା ମାନେ ଅତି ଆନନ୍ଦରେ ଅତି ଖୁସିରେ ଗୋଟିଏ ଜୋରଦାର ହରିବୋଲ କରତାଳି ଆର ଆଜି ଆନନ୍ଦ ମନର।
ଆଜ୍ଞା, ସମସ୍ତେ ଗାୟିକା ବୃନ୍ଦ ବି ଆମର ଏଇଟା ଦେଇକି ଆମର ଭରସା ଦେଖେଇଛନ୍ତି।
ଆଉ ଗୋଟିଏ ଖୁସିର କଥା ମଧ୍ୟ, ଅଶେଷ ଅଶେଷ ଧନ୍ୟବାଦ ଆମର ସେ ଭାରତୀୟ ଅପା ମଧ୍ୟ ପ୍ରଦାନ କରିଛନ୍ତି ଆପଣମାନଙ୍କ ପାଇଁ, ଆଜ୍ଞାମାନଙ୍କ ପାଇଁ, ଧନମାନ ସୁନମାନଙ୍କ ମଧ୍ୟ ପାଇଁ ଗୋଟିଏ କରତାଳି ହରିବୋଲ ଆନନ୍ଦମୟ ଖୁସି ଉପର ଆଜି ଆନନ୍ଦ ଉତ୍ସବ କରନ୍ତୁ। ଆରେ ଜୟ ଜୟ ସତ୍ୟ ବୀର।